ଯେଉଁ କଷା ମସଲାଟା ପକେଇଲେ, ଅଦା ରସୁଣ ଏସବୁ ଅଛି, ପିଆଜ, ତ ତାର ବି ଟେଷ୍ଟ ଚାଟ୍ରେ ଆସୁଛି। ତ ସବୁର ଟେଷ୍ଟ ଅଲଗା ଅଲଗା ହେଇକି ଆସୁଛି। ସେଇଟା ଗୋଟେ ବଢ଼ିଆ ଲାଗୁଛି ଜିନିଷ ଏଥିରେ।
ଆକ୍ଚୁଆଲି ମୁଁ ପାଠ ପଢ଼ୁଥିଲି, ମୁଁ ପଢ଼ାପଢ଼ି କରେ। ତ ବାବାଙ୍କର ଆକ୍ସିଡେଣ୍ଟ ହେଇଗଲା ମଝିରେ, ତ ସେଇଦିନଠୁ ମୁଁ 4 ଇୟର୍ସ ହେଲାଣି ମୁଁ କରୁନି ଏଇଠି। ବାବାଙ୍କର ଫାଷ୍ଟ ଏଇଠି ଥିଲା, ତାପରେ ମୁଁ ଏଇଠି 4 ବର୍ଷ ହେଲା ମୁଁ କରୁନି। ଯେହେତୁ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଆଉ କରିହେଲାନି କିଛି।
ହ୍ୟାଲୋ, ହାଏ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ welcome. ତ ସବୁଦିନ ଯେମିତି ଆମେ ଆପଣମାନଙ୍କ ପାଇଁ ଯାଉ, କିଛି ନୂଆ ଜିନିଷ ଖାଇବା ପାଇଁ ଖୋଜିକି ଆଣୁ, ତ ଆଜି ବି ଆମେ ପଳେଇ ଆସିଛୁ ଗୋଟେ ବଢ଼ିଆ ଜାଗାକୁ, ଗୋଟେ ବୋବାଲ ପାମ୍ପୁଡ଼ି ଚାଟ୍ କାଉଣ୍ଟର। ତ ଆମର ବାପୁଜୀ ନଗରରେ ଅଛି ସେଇଟା, ଆମର ଯେଉଁ ବାଜାର କୋଲକାତା ଅଛି ବାପୁଜୀ ନଗରରେ, ତ ତା ଫ୍ରଣ୍ଟରେ। ତ ଚାଲନ୍ତୁ ଯିବା, ଭାଇ କେମିତି କ'ଣ ବନାଉଛନ୍ତି ପାମ୍ପୁଡ଼ି ଚାଟ୍ ଆଉ କ'ଣ କ'ଣ ଭେରାଇଟି ରଖୁଛନ୍ତି ସବୁ ଦେଖିବା। ପ୍ଲସ୍ ଆମେ ବି ଅର୍ଡ଼ର ଦେବା, ଖାଇବା। ଯେମିତି ଆମେ ଆପଣଙ୍କୁ କହୁ ଟେଷ୍ଟ କେମିତି କ'ଣ ଲାଗେ ଆମକୁ, ସେମିତି ଟେଷ୍ଟ ଦେବା। ତାପରେ ଆପଣ ଦେଖିକି ଭିଡ଼ିଓ ଗୋଟେ ଥର କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ତାପରେ ଆସିବେ। ଆଉ ଚାଲନ୍ତୁ। ତ ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ଆମର ରାଜ ରାଜେଶ୍ୱରୀ ପାମ୍ପୁଡ଼ି ଚାଟ୍ ଆଣ୍ଡ ଦହି ଗୁପଚୁପ୍। ଏଠି ସବୁ ଆଭେଲେବୁଲ୍ ହେଉଛି। ତ ଭାଇ ଆମର ଚାଟ୍ ପ୍ରିପାରେସନ୍ କରୁଛନ୍ତି। ତ ପାମ୍ପୁଡ଼ି ଚାଟ୍, ନର୍ମାଲ୍ ଚାଟ୍, ଦୁଇ ପ୍ରକାର ଚାଟ୍ ଆଭେଲେବୁଲ୍ ଅଛି। ତ ଦେଖୁଥିବେ ତାୱାରେ ମାନେ ଅଲରେଡ଼ି ବସିଛି। ଯେହେତୁ ଶୀତ ଦିନ, ଆଉ ଶୀତ ଦିନରେ ଗରମା ଗରମ ଚାଟ୍ ଖାଇବାର ମଜାଟା ଅଲଗା ପ୍ରକାର। ତ ଗରମ ଗରମ ବାମ୍ଫ ବାହାରୁଥିବ, ପ୍ଲସ୍ ଥଣ୍ଡା ଲାଗୁଥିବ ବାହାରେ, ଆଉ ଆପଣ ଖାଉଥିବେ ଚାଟ୍। ଆଉ ତା'ର ମଜାଟା କେମିତି ଯେଉଁମାନେ ଖାଇଥିବେ ଚାଟ୍ ସେମାନେ ହିଁ ଜାଣିଥିବେ। ତ ଗୋଟେ ଥର ଆମେ ଦେଖେଇଦେବା ତାଙ୍କର ଏଠି ସବୁ ଯେଉଁ ସରଞ୍ଜାମ ଅଛି। ତ ଆପଣ ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ପାମ୍ପୁଡ଼ି ତାଙ୍କର ରଖିଛନ୍ତି କେତେ ସାଇଜ୍ରେ ସଜେଇକି, ଆଉ ପାମ୍ପୁଡ଼ି ସାଇଜ୍ ପୁରା ଠିକ୍ଠାକ୍, ଯେମିତି ମାର୍କେଟରେ ନର୍ମାଲ୍ ଆଭେଲେବୁଲ୍ ହୁଏ। ତ ଏପଟେ ସେଉ ରଖିଛନ୍ତି, ଆଉ ଏଇଟା ଦେଖନ୍ତୁ ମକା ତାଙ୍କର ଅଲରେଡ଼ି ଅଛି। ତ ଏଇଟା ଦେଖୁଥିବେ ତାଙ୍କର ଯେଉଁ ଆମର ସସ୍ ଯେଉଁଟା ରଖିଛନ୍ତି, ମିଠା ସସ୍। ତ ଏପଟେ ଜରିରେ ରଖିଛନ୍ତି ବାଦାମ। ସେ ସବୁକିଛି ଏଠି ପ୍ରିପାରେସନ୍ କରୁଛନ୍ତି। ଆପଣ ଦେଖୁଛନ୍ତି କଷ୍ଟମରଙ୍କ ଡିମାଣ୍ଡ ହିସାବରେ ଯେଉଁଟା ଯିଏ ଅର୍ଡ଼ର ଦେଲା ସେଇ ହିସାବରେ ବନେଇକି ଦେଉଛନ୍ତି। ଦେଖନ୍ତୁ, ଆମ ପାଖରେ କଷ୍ଟମର ବି ବହୁତ ଗୁଡ଼ା ଅଛନ୍ତି, ଯେହେତୁ ସନ୍ଧ୍ୟା ଷ୍ଟାର୍ଟ ହେଲାଣି। ତ ସନ୍ଧ୍ୟାବେଳେ ଚାଟ୍ ଆଉ ଗୁପଚୁପ୍ ଏଇସବୁ ଜିନିଷଟା ନର୍ମାଲି ଆମେ ଓଡ଼ିଆ ଲୋକ ପ୍ରିଫର୍ କରୁ ଖାଇବା ପାଇଁ। ଷ୍ଟ୍ରିଟ୍ ଫୁଡ଼୍ ମାନେ ହିଁ ସେଇଆ, ଚାଟ୍, ଗୁପଚୁପ୍, ସ୍ୟାଣ୍ଡୱିଚ୍, ପାଓଭାଜି, ଏଇସବୁ ଜିନିଷ ଆଜିକାଲି ଚାଲିଛି। ତ ଆମେ ସେଥିପାଇଁ ପଳେଇ ଆସିଛୁ ଆପଣମାନଙ୍କୁ ଦେଖେଇବାକୁ ଗୋଟେ ବୋବାଲ ଚାଟ୍ ଆଉଟଲେଟ୍କୁ। ତ ପିଆଜ ପୁରା କେତେ ସାଇଜ୍ରେ ଗୋଟେ ଟ୍ରେରେ ବନେଇକି ରଖିଛନ୍ତି, ପୁରା ସୁନ୍ଦର ସେ ପିଆଜ ପୁରା ସରୁ ସରୁ କରି କଟା ହେବ। ତାପରେ ଦେଖୁଥିବେ, ମାନେ ଏ ଜାଗାଟା ଦେଖନ୍ତୁ ଆପଣ ଗୋଟେ ଥର କେତେ ସଫାସୁତୁରା ରଖିଛନ୍ତି। ଆମେ ଅଲଗା ଜାଗାରେ ବହୁତ ଖାଇଛୁ ପାମ୍ପୁଡ଼ି ଚାଟ୍, ଯଦିଓ ଟେଷ୍ଟ ଭଲ ଥାଏ କିନ୍ତୁ ହାଇଜେନିକ୍ ମେଣ୍ଟେନ୍ କରନ୍ତିନି। ମେନ୍ ହେଉଛି ଆମ ଲୋକଙ୍କ ପାଇଁ ହାଇଜେନିକ୍ ଦରକାର। ତ ହାଇଜେନିକ୍ ହେଲେ ଟିକେ ଖାଇବାକୁ ତୁମକୁ ଭଲ ଲାଗେ, ମାନେ ଗୋଟେ ଜାଗାରେ ତୁମେ ଖାଇବ, ହାଇଜେନିକ୍ ଥିଲେ ଟିକେ ଭଲ ଲାଗେ ଖାଇବାକୁ। ଗୋଟେ ଫୁଲ୍ ଆମର ପ୍ରିପାରେସନ୍ କରନ୍ତୁ ପାମ୍ପୁଡ଼ି ଚାଟ୍।
ଆପଣଙ୍କର ଗୋଟେ ଫାଷ୍ଟ ଗଲା ପାମ୍ପୁଡ଼ି।
ହଁ।
ଏବେ ଗଲା ଆମର ଚାଟ୍। ନେକ୍ସଟ ପାମ୍ପୁଡ଼ି, ମକା, ଦେନ୍ ପିଆଜ।
ଦେଖନ୍ତୁ ଭାଇ ଗୋଟେ ଗୋଟେ ପକାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଉପରୁ ଟେକ୍ସଚର।
ସେଉ। ଦେନ୍ ତେନ୍ତୁଳି ପାଣି।
ଏଟା ତେନ୍ତୁଳି ପାଣି ଘରେ ନିଜେ ବନେଇଛନ୍ତି?
ହଁ, ଏଇଠି ବନା ହଉଛି।
ଆଚ୍ଛା, ଏଟା ତେନ୍ତୁଳି ପାଣି ଦେଖନ୍ତୁ, ନିଜେ ମାନେ ହ୍ୟାଣ୍ଡମେଡ୍।
ଦେନ୍ ସସ୍, ଦେନ୍ ମସଲା।
ତିନି ଚାରି ପ୍ରକାର ମସଲା ରଖିଛନ୍ତି, ଆମର ସଲ୍ଟ ବି ରଖିଛନ୍ତି। ତ ଫାଇନାଲି ଲାଷ୍ଟକୁ ଉପରେ ବାଦାମ ଟିକେ ଦିଆହେଲା।
ଦହି।
ୱାଓ, ଦେଖୁଥିବେ ଆପଣମାନେ କେତେ ବଢ଼ିଆ ଦେଖାଯାଉଛି ଲୁକ୍ଟା। ତ ଆମର ତ ଦେଖି ଲୋଭ ଲାଗିଲାଣି, ତ ଫଟାଫଟ ଯିବା ଖାଇବା। ତ ଆପଣମାନଙ୍କୁ କହିବା କେମିତି କ'ଣ ଲାଗିଲା ଟେଷ୍ଟ। ଚલો ଦେଖନ୍ତୁ, ମାନେ ପ୍ରୋସେସ୍ ଏଇଟା ତାଙ୍କର ବନେଇବାର ପ୍ରୋସେସ୍, ମାନେ ଯେଉଁଟା ଆମର ର ମ୍ୟାଟେରିଆଲ୍ ଯାହା ବି ତାଙ୍କର ସବୁ ଅଛି ବନେଇବା ପାଇଁ ଚାଟ୍। ତ ଫାଷ୍ଟ ଆମର ମଟର ପଡ଼ିଲା, ତାପରେ
ଏଇଟା କାହିଁକିନା କଷା ମସଲା ସ୍ପେଶାଲି।
ଆଚ୍ଛା, ଏଇଟା କଷା ମସଲା ପଡ଼ିଲା ତାଙ୍କର।
ସମସ୍ତେ ପ୍ରାୟ ପ୍ରିପେୟାର କରିକି ଆଣିଥାନ୍ତି, କିନ୍ତୁ ସେ ଏଇଠି ପ୍ରିପେୟାର।
ନାଇଁ, ମୋର ଏଇଠି ସବୁବେଳେ ଆମ ଏଇଠି ହିଁ ପ୍ରିପେୟାର ହୁଏ। ଦେନ୍ ସସ୍ ପଡ଼ିଲା କଲର୍ ପାଇଁ। ଆମର ଏକ୍ସଟ୍ରା କୌଣସି କଲର୍ ପଡ଼ୁନି, ଯାହା ଏଇଥିରେ ଯାହା କଲର୍ ପଡ଼ୁଛି ସେଇ କଲର୍ ହିଁ ମେକଅପ୍ ହେଉଛି।
ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ଆପଣ ଗୋଟେ ଥର ଟିକେ ଆସନ୍ତୁ ଆମର ବାପୁଜୀ ନଗର। ଭୁବନେଶ୍ୱର ଲୋକ ତ ଅଲମୋଷ୍ଟ ଜାଣିଥିବେ ବାପୁଜୀ ନଗର ଏରିଆ ବିଷୟରେ। ତ ଆମର ବାଜାର କୋଲକାତା ଅଛି, ବାଜାର କୋଲକାତା ଫ୍ରଣ୍ଟରେ ଅଛି ଭାଇଙ୍କର ପାମ୍ପଡ଼ି ଚାଟ୍ ଦୋକାନ। ଦେଖନ୍ତୁ, ଆଳୁ କେତେ ସାରା ରଖିଥିଲେ, ତ ଏବେ ଆଳୁ ପଡ଼ିଗଲା ଫାଇନାଲି ତାୱାରେ। ତାପରେ ସେ କ'ଣ କରିବେ, ତାଙ୍କ ମୁହଁରୁ ହିଁ ଶୁଣିବା।
ମକଟା କ'ଣ ହେଲା? ହଁ ଭାଇ, ପାଣି। ଭାଇ, ହଁ, ଦଉନାହାନ୍ତି ସେପଟ ସାଇଡ଼ରେ।
ତ ଫାଇନାଲି ମଟର ଆଳୁକୁ ଗୋଟେ ବଢ଼ିଆ ସେ ପୁରା ଇଏ କରାହେଉଛି, କାରଣ ଚାଟ୍ର ପ୍ରିପାରେସନ୍ ହେଉଛି।
ହଁ, ଭଲ।
ତ ଧୀରେ ଧୀରେ ତାୱାରୁ ଗରମା ଗରମ ବାମ୍ଫ ବାହାରୁଛି, ଆଉ ତା ସହିତ ଆମ ନାକରେ ବି ବାସ୍ନା ବାହାରୁଛି। ବହୁତ ବଢ଼ିଆ ବାସ୍ନା ଆସୁଛି ଏଥିରୁ। ଏଇଟା କ'ଣଟା ପକେଇଲେ?
ଗରମ ମସଲା, ଚାଟ୍ ମସଲା, ଦମ ମସଲା। ଏଟା ଆମ ହାତର ସ୍ପେଶାଲ ମସଲା, ହାତ ତିଆରି।
ଆଚ୍ଛା, ହାତ ତିଆରି। ଆମ ଭିଉଅର ଯେଉଁମାନେ ଦେଖୁଛନ୍ତି, ଆପଣ ତାଙ୍କୁ ଗୋଟେ ଥର କ'ଣ କହିବେ?
ଆକ୍ଚୁଆଲି ମୁଁ ପାଠ ପଢ଼ୁଥିଲି, ମୁଁ ପଢ଼ାପଢ଼ି କରେ, ତ ବାବାଙ୍କର ଆକ୍ସିଡେଣ୍ଟ ହେଇଗଲା ମଝିରେ। ତ ସେଇଦିନଠୁ ମୁଁ 4 ଇୟର୍ସ ହେଲାଣି ମୁଁ କରୁନି ଏଇଠି। ବାବାଙ୍କର ଫାଷ୍ଟ ଏଇଠି ଥିଲା, ତାପରେ ମୁଁ ଏଇଠି 4 ବର୍ଷ ହେଲା ମୁଁ କରୁନି। ଯେହେତୁ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଆଉ କରିହେଲାନି କିଛି, ତ ଏଇଠି କରାହେଲା।
ଆଚ୍ଛା, ଆମର ଭିଉଅରମାନଙ୍କୁ କହିବୁ ଗୋଟେ ଥର, ନିଶ୍ଚୟ ଆପଣମାନେ ଏଠି ଭାଇଙ୍କ ପାଖକୁ ଗୋଟେ ଥର ଆସନ୍ତୁ ଆଉ ଖାଆନ୍ତୁ ପାମ୍ପୁଡ଼ି ଚାଟ୍, ଆଉ ତା ମଜା ନିଅନ୍ତୁ ଆଉ କୁହନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖି ଆସିବେ, ଭାଇଙ୍କୁ କହିବେ କି ଆମ ଭିଡ଼ିଓ ଦେଖି ଆସିଛନ୍ତି।
ସ୍ପେଶାଲ ଡିସକାଉଣ୍ଟ ଦିଆହବ।
ତ ସ୍ପେଶାଲ ଡିସକାଉଣ୍ଟ ବି ଦେବେ। ଡିସକାଉଣ୍ଟ ମାନେ ଆହୁରି ଭଲ ଟେଷ୍ଟ ବି କରିକି ଦେବେ, ମାନେ ସବୁ ଜିନିଷ ଠିକ୍ଠାକ୍ ଦେବେ।
ଦେନ୍ ତାପରେ ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ ବି ରହିବେ। ତ ଆପଣ ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ଗୋଟେ ଥର ଭିଡ଼ିଓକୁ ବହୁତ ମାତ୍ରା ସେୟାର କରନ୍ତୁ ଆପଣଙ୍କର ସର୍କଲରେ। ତ ଆମେ ଚାଲନ୍ତୁ ଯିବା ଖାଇବା। ଭାଇନା, ଗୋଟେ ଥର କହିଦିଅନ୍ତୁ, ଆପଣଙ୍କର ଯେଉଁ ଚାଟ୍ ଅଛି, ପାମ୍ପୁଡ଼ି ଚାଟ୍ ଆଉ ନର୍ମାଲ ଚାଟ୍, ତା ରେଟ୍ କେତେ କ'ଣ ଅଛି?
ପାମ୍ପୁଡ଼ି ଚାଟ୍ଟା ଆମର ରହୁଛି 40 ଟଙ୍କା, 50 ଟଙ୍କା। ନର୍ମାଲ ଚାଟ୍ଟା ରହୁଛି 30 ଟଙ୍କା, 40 ଟଙ୍କା।
ଡିଫରେନ୍ସ କ'ଣ, 10 ଟଙ୍କାର ଯେଉଁ ଡିଫରେନ୍ସ?
ଡିଫରେନ୍ସ ହାଫ୍ ଫୁଲ୍ ତ ରହୁଛି ପାମ୍ପୁଡ଼ିଟା।
ଆଚ୍ଛା, ହାଫ୍ ଫୁଲ୍କୁ ନେଇକି ରେଟ୍। ଆଚ୍ଛା, ସବୁଠୁ ଅଧିକା ଡିମାଣ୍ଡ ଏଠି ଲୋକମାନଙ୍କର କ'ଣ ଅଛି?
ଚାଟ୍ ରହୁଛି।
ଚାଟ୍, ନର୍ମାଲ ଚାଟ୍ ଯେଉଁଟା।
ନର୍ମାଲ ଚାଟ୍।
ଆଚ୍ଛା, କେତେବେଳେ ଆସୁଛନ୍ତି ଆପଣ ଏଠିକି?
ମୋର 5ଟା, 5ରୁ 10ଟା।
10ଟା ଯାଏ। ଫାଇନାଲି ଦେଖୁଥିବେ, ଆମର ଗରମା ଗରମ ପାମ୍ପୁଡ଼ି ଚାଟ୍ ପଳେଇ ଆସିଛି। ତ ମାମାଲି ଗୋଟେ ଥର କହିଦେବ କ'ଣ କ'ଣ ପକେଇଛନ୍ତି।
ଭଲ ଲାଗିବ।
ତ ଫାଇନାଲି ଦେଖନ୍ତୁ, ତ ଆସିଗଲାଣି, ମାମାଲି ନେଇ ଆସିଛି ଆମର ଗରମା ଗରମ ପାମ୍ପୁଡ଼ି ଚାଟ୍। ତ କ'ଣ ପଡ଼ିଛି, ମୁଁ ଗୋଟେ ଥର ଆପଣମାନଙ୍କୁ ସେ ଦେଖେଇଦେବ।
ତ ଆମେ ତ ଭିଡ଼ିଓରେ ଦେଖିଲେ, ଭାଇ ପ୍ରିପେୟାର କରୁଛନ୍ତି କେମିତି। ଏଇଟା ହେଉଛି ପାମ୍ପୁଡ଼ି ଚାଟ୍। ତ ପାମ୍ପୁଡ଼ି ଉପରେ ଚାଟ୍କୁ ଦେଇଛନ୍ତି। ତାପରେ ଆମେ ଦେଖୁଛେ କର୍ଣ୍ଣଫ୍ଲେକ୍ସ, ସେଓ ଆଉ ପିଆଜ, ଧନିଆ ପତ୍ର, ତାପରେ ମିଠା ସସ୍ଟା ବି ପକେଇଛନ୍ତି, ତେନ୍ତୁଳି ପାଣି ପକେଇଛନ୍ତି, ବାଦାମ ଆଉ ଦହି ବି ପକେଇଛନ୍ତି। ତ ଟେଷ୍ଟ ଲାଗୁଛି କି ବହୁତ ପୁରା ଜବରଦସ୍ତ ହେଇଥିବ।
ଉପରୁ ତ ଦେଖାଯାଉଛି ଲୁକ୍ ପୁରା ଅଲଗା ପ୍ରକାର।
ବଢ଼ିଆ ଦେଖାଯାଉଛି। ଆଉ ସେ ଯେଉଁ ପ୍ରିପେୟାର କରୁଛନ୍ତି ଚାଟ୍ଟା, ସେଇଠି ଲାଇଭ୍ ପ୍ରିପେୟାର କରୁଛନ୍ତି। ତ ସେ କ'ଣ କରୁଛନ୍ତି ନା, ଏଇଠି ହିଁ ପ୍ରିପେୟାର କରୁଛନ୍ତି। ଆଉ ମଟର କ୍ୱାଣ୍ଟିଟି ବି ବଢ଼ିଆ ରଖୁଛନ୍ତି, କାହିଁକିନା ସବୁ ଲୋକ ଚାହାନ୍ତି କି ଆମେ ଆଳୁ ଏତେ କ୍ୱାଣ୍ଟିଟି ଚାଟ୍ରେ ଖାଇବୁନୁ, ମଟର ଖାଇବୁ। ତ ଆମେ ଦେଖିଲେ ପ୍ରୋସେସ୍ କି ସେ କେତେ କେତେ ମଟର ଦେଉଛନ୍ତି, ଥରେ ଥରେ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଦେଉଛନ୍ତି ପୁରା ବଢ଼ିଆ ସେ। ତ ଦେଖିବା, ଆମର ତ ଦେଇଛନ୍ତି ଭାଇ।
ଆମେ ଗୋଟେ ଫୁଲ୍ ପ୍ଲେଟ୍ ଆଣିଛୁ ଏଇଟା।
ହଁ, ପାମ୍ପଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍ ଏଇଟା।
ଟ୍ରାଏ କରିବା ଥରେ। ମୁଁ ଚାଟ୍ରୁ ଷ୍ଟାର୍ଟ କରୁଛି। ଚାଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି।
ତ ବନେଇବା ପ୍ରୋସେସ୍ ହିଁ ଏତେ ବଢ଼ିଆ ଲାଗିଲା, ମାନେ ଆମକୁ ବିଶ୍ୱାସ କରିବେନି ଆପଣ। ଆପଣ ନିଜେ ଦେଖିଲେ, ମାନେ ଏତେ ବଢ଼ିଆ ସେ ବନଉଛନ୍ତି ଆଉ ବଢ଼ିଆ ସେ ଏକ୍ସପ୍ଲେନ୍ କଲେ। ଆମେ ଯେହେତୁ କହିଲୁ କି ଆମ ଭିଉଅର୍ ମାନେ ଦେଖିବେ, ଆପଣ ଟିକେ କୁହନ୍ତୁ ଭଲସେ, ତ ସେ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କଲେ, ଖୁସି ଲାଗିଲା ଆକ୍ଚୁଆଲି।
ପାମ୍ପଡ଼ି ସହିତ ମୁଁ ଖାଇଲି, ପାମ୍ପଡ଼ି ସହିତ ତାର ଗୋଟେ ଅଲଗା ଟେଷ୍ଟ ଆସୁଛି। ମାନେ ଚାଟ୍ର ବି ଟେଷ୍ଟ ବଢ଼ିଆ ଅଛି, ପାମ୍ପଡ଼ି ସହିତ ବି ବଢ଼ିଆ ଲାଗୁଛି। ତା ଉପରେ ଯେଉଁ ଏଇସବୁ ଜିନିଷ ପଡ଼ିଛି, ତ ଖଟା ଖଟା, ମିଠା ମିଠା, ରାଗ ରାଗ ଏମିତି ଟେଷ୍ଟ ଆସୁଛି। ତ ଆମେ ଦୁଇ ତିନିଟା ଜାଗାରେ ପାମ୍ପଡ଼ି ଚାଟ୍ ଅଲରେଡ଼ି ଭିଡ଼ିଓ କରିଛୁ, କିନ୍ତୁ ସବୁ ଜାଗାରେ ୟୁନିକ୍ ଲାଗେ। ଆଉ ୟାର ବି ଟେଷ୍ଟ ବହୁତ ଭଲ ଅଛି। ତ ଆମେ ଯାହା ବି ଟ୍ରାଏ କରିଛୁ, ସେଗୁଡ଼ାକ ବି ଭଲ ଥିଲା। ୟାର ବି ତାର ଗୋଟେ ୟୁନିକନେସ୍ ଅଲଗା ଅଛି, କାହିଁକିନା ଏଇଠି ପ୍ରିପେୟାର କରୁଛନ୍ତି, ମସଲା କିଛି ଭଲ ପକାଉଛନ୍ତି, ଆଉ ସବୁ ଜିନିଷ ମିଶିଗଲା ବେଳକୁ ତା ଫ୍ଲେଭର ଗୋଟେ ବଢ଼ିଆ ଆସୁଛି। ତ ମଷ୍ଟ ଟ୍ରାଏ। ଯେଉଁ କଷା ମସଲାଟା ପକେଇଲେ, ଅଦା ରସୁଣ ଏସବୁ ଅଛି, ପିଆଜ, ତ ତାର ବି ଟେଷ୍ଟ ଚାଟ୍ରେ ଆସୁଛି। ତ ସବୁର ଟେଷ୍ଟ ଅଲଗା ଅଲଗା ହେଇକି ଆସୁଛି। ସେଇଟା ଗୋଟେ ବଢ଼ିଆ ଲାଗୁଛି ଜିନିଷ। ଏଥିରେ କୋଉଟା ଗୋଟେ ପାଉନି କି ମୁଁ ହଁ, କି ବହୁତ ଖଟା ଖଟା ହେଇଯାଇଛି କି ଯାହାର ଟେଷ୍ଟ ଯେତିକି ହେବା କଥା।
ମାନେ କେଉଁ ଜିନିଷଟା କମି ବି ନାହିଁ।
ଆଉ ଏଇଟା ଗୋଟେ ବଡ଼ ଜିନିଷ କି ମାନେ ପ୍ଲେଟ୍ରେ ଆମେ ଯେଉଁଟା ଖାଉଛୁ, ତାର ସବୁର ଟେଷ୍ଟଟା ବଢ଼ିଆ ଅଛି। ନା ଖଟା ଅଧିକ ଅଛି, ନା ରାଗ ଅଧିକ ଅଛି, ନା ମିଠା ଅଧିକ ଅଛି, କିଛି ନାହିଁ। ସବୁର ଟେଷ୍ଟ ଯିଏ ଯାହାର ୟୁନିକ୍ ଟେଷ୍ଟ ବଜାୟ ରଖିଛନ୍ତି, ତ ସେଇଟା ପାଟିକୁ ଫିଲ୍ ହେଉଛି ବହୁତ ବଢ଼ିଆ।
ତ ଚାଲନ୍ତୁ ଯିବା, ଗୋଟେ ଥର ଆମେ ଏନ୍ଜୟ କରିବା, ଖାଇବା। ଆପଣମାନେ ବି ଆକୁ ଆମ ସହିତ ଏନ୍ଜୟ କରନ୍ତୁ। ମାମାଲି ତ ଖାଇଲା, ଆପଣମାନଙ୍କୁ କହିଲା। ତ ମୁଁ ଏବେ ନେଇ ଆସିଛି ଗରମା ଗରମ, ଆମର ହାତରେ ଅଛି ପାମ୍ପୁଡ଼ି ଚାଟ୍, ବାପୁଜୀ ନଗର ଗୋଟେ ସ୍ପେଶାଲ ପାମ୍ପୁଡ଼ି ଚାଟ୍, ରାଜ ରାଜେଶ୍ୱରୀ ପାମ୍ପୁଡ଼ି ଚାଟ୍। ତ ଆମର ଯେଉଁ ବାଜାର କୋଲକାତା ଅଛି ତା ଫ୍ରଣ୍ଟରେ। ତ ଆପଣମାନେ ଦେଖିଥିବେ ବହୁତ ସାରା ଲୋକ, କିନ୍ତୁ ମେ ବି କାହା ମାଇଣ୍ଡରେ ନଥିବ, ତ ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ଦେଖିବାକୁ ଆଉଥରେ ନେଇ ଆସିଲୁ। ତ ଯିବା, ମୁଁ ଟିକେ ଖାଇବି ଆଉ କହିବି ଆପଣମାନଙ୍କୁ କେମିତି ଲାଗିଲା ଟେଷ୍ଟ।
ତ ସେଇ ଭିତରେ ଖାଲି ଭିଡ଼ ଦେଖନ୍ତୁ, ଲୋକଙ୍କର ପ୍ରବଳ ଭିଡ଼।
ଲୋକଙ୍କର ଭିଡ଼ ପ୍ଲସ୍ ଆମ ପଛପଟେ ବାଜାର କୋଲକାତାର ଟିକେ ଭିଡ଼ ଟିକେ ଦେଖା ଭାଇମାନଙ୍କୁ। ପ୍ରଥମାଷ୍ଟମୀ ପାଇଁ କି ଭିଡ଼। ଭାଇ, ବିଶ୍ୱାସ କରିବେନି, ଟେଷ୍ଟ ପୁରା ଏକଦମ ବଢ଼ିଆ। ମଟର ପୁରା ଭରିକି ଦେଇଛନ୍ତି, ମାନେ ଆଳୁର ଫିଲ୍ କମ୍ ଆସୁଛି, ମଟର ଫିଲ୍ ବହୁତ, ମାନେ ବହୁତ ସାରା ମଟର। ମାନେ ଏତେ ମଟର ଭାଇ କିଏ ଦିଏ ପାମ୍ପୁଡ଼ି ଚାଟ୍ରେ? ମାନେ ବହୁତ ବଢ଼ିଆ ଦେଇଛନ୍ତି ପୁରା ସବୁ ଜିନିଷ ସଫିସିଏଣ୍ଟ। ମକା ବି, ସେଉ, ତାଙ୍କର ପିଆଜ, ବାଦାମ, ଦହି, ସବୁ ଜିନିଷ ଏଥିରେ ଓଭରାଲି ବଢ଼ିଆ ପଡ଼ୁଛି। ମାନେ ପୁରା ମାନେ ପାମ୍ପୁଡ଼ି ଚାଟ୍ଟା ପୁରା କମ୍ପ୍ଲିଟ୍ ଲାଗୁଛି। ମାନେ କେଉଁ ଜିନିଷ ଆମକୁ, ସତ କଥା, ସିଏ ବି ଖାଇଲା, ମୁଁ ବି ଖାଉଛି, ଆମକୁ କିଛି କମି ଫିଲ୍ ହେଲାନି ପାମ୍ପୁଡ଼ି ଚାଟ୍ରେ। ତ ଯଦି ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ନିଶ୍ଚୟ ଗୋଟେ ଥର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଏଠି ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ଟେଷ୍ଟ ପୁରା ୟୁନିକ୍, ଏକଦମ ବୋବାଲ ଅଛି। ତ ଚାଲନ୍ତୁ ଯିବା, ଖାଇବା, ଆଉ ଆପଣମାନେ ଭିଡ଼ିଓ ବି ଦେଖୁଥାନ୍ତୁ।
ଆଉ ସେ ଯେଉଁ ମଟର ଅଧିକ ଅଛି, ସେଇଟା ହେଉଛି ତାଙ୍କର ଗୋଟେ ଖାସିୟତ କି ହଁ, ପ୍ଲସ୍ ପଏଣ୍ଟ ତାଙ୍କର, କାହିଁକିନା ଲୋକ ବହୁତ ଖୋଜନ୍ତି କି ମଟର ବେଶୀ।
ପ୍ଲସ୍ ପଏଣ୍ଟ। ମଟରରେ କଞ୍ଜୁସି କରନ୍ତି ଭାଇ। ମାନେ ଭୁବନେଶ୍ୱରରେ ବି ଆମେ ଖାଇଛୁ, ଏମିତି ନଉଥିବେ ଏତେ, କିନ୍ତୁ ଦଉଥିବେ କମ୍।
ଖାଲି ଆଳୁ। ତାଙ୍କ ଭିଡ଼ର ରିଜନ୍ ହେଉଛି ତାଙ୍କ କ୍ୱାଲିଟି, କାହିଁକିନା ଲୋକ ଦେଖନ୍ତୁ।
ଆଉ ବିହେଭିୟର ବହୁତ ବଢ଼ିଆ। ପିଲା ମାନେ ବେଶୀ ଏଜେଡ଼ ଲୋକ ନୁହଁ, ଜଷ୍ଟ ଆମ ଏଜ୍ର ହେବେ କି ମେ ବି ଆମଠୁ ସାନ ହେଇଥିବେ। ବିହେଭିୟର ବହୁତ ବଢ଼ିଆ, ତ ଭଲ ଲାଗିବ ଓବିୟସଲି ଖାଇବାକୁ ନା ଆପଣଙ୍କୁ। ଆମେ ତ ଆଜିକାଲି ଲୋକଙ୍କ ବିହେଭିୟର ଦେଖି ଯାଉଛୁ ଖାଇବାକୁ, ଟେଷ୍ଟ ଦେଖି, ଆଉ କ'ଣ ଦରକାର?
ସେ ଆଉ ଲୋକଙ୍କ ମୁହଁରେ ଦେଖନ୍ତୁ, କାହାର ଏମିତି ନାହିଁ କି ଭଲ ବନେଇ ନାହାନ୍ତି। ଲୋକ ସବୁ ଖୁସିରେ ଖାଉଛନ୍ତି, ମାନେ ଗୋଟେ ସାଟିସ୍ଫାକ୍ସନ୍ ଅଛି ମୁହଁରେ କି ହଁ, ଆମେ ଗୋଟେ ଭଲ ଜିନିଷ ଖାଉଛୁ ବୋଲି।
ଫାଇନାଲି ଆଜିର ପାମ୍ପୁଡ଼ି ଚାଟ୍ ଆମର ଖାଇବା ତ ଆମେ ଖାଇବୁ। ଆପଣମାନେ ତ ଭିଡ଼ିଓ ଭଲ ଲାଗିଥିବ ଆଶା କରୁଛି। ତ ଫଟାଫଟ ଗୋଟେ ଥର ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଏଇ ଚ୍ୟାନେଲ୍ ଆପଣଙ୍କ ପାଇଁ ବନା ହେଇଛି। ଡେଲି ଡେଲି ଆମେ ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ, ଜାଣିବେ ସବୁକିଛି। ତ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆମ ଭଲ ପାଇବା ଆପଣମାନଙ୍କ ପାଇଁ ଅଛି। ଏବେ ପାଇଁ ରହିଲୁ, ଟାଟା।
ଆଉ ଆପଣଙ୍କ ଏରିଆରେ ଭଲ ଭଲ ଜିନିଷକୁ ଆମ ସହିତ ସେୟାର କରନ୍ତୁ।
ନିଶ୍ଚୟ। ନିଶ୍ଚୟ।
ଆଉ ତାକି ଆମେ ପହଞ୍ଚିକି ଲୋକମାନଙ୍କୁ ସମସ୍ତଙ୍କୁ ଗୋଟେ ଭଲ ଟେଷ୍ଟ ଚଖେଇ ପାରିବୁ ଆମ ଚ୍ୟାନେଲ ମାଧ୍ୟମରେ।
ଦେଖନ୍ତୁ, ଏପଟେ ନର୍ମାଲ ଚାଟ୍ର ପ୍ରିପାରେସନ୍ ଚାଲିଛି। ତ ପାମ୍ପୁଡ଼ି ଚାଟ୍ ତ ଆମେ ଆଣିକି ଖାଇଲୁ, କିନ୍ତୁ ଏଇଟା ଭାଇଙ୍କର ନର୍ମାଲ ଚାଟ୍ ପ୍ରିପାରେସନ୍ ଚାଲିଛି। ଫାଷ୍ଟ ଦେଖନ୍ତୁ, ମକା ଫକା ଉପରେ ପୁରା ପଡ଼ିଲା। ଆଉ ମଟର ତ କ'ଣ କହିବି, ମଟର କ୍ୱାଣ୍ଟିଟି ବହୁତ ବଢ଼ିଆ। ଲୁକ୍ ତ ବହୁତ ବଢ଼ିଆ ଦେଖାଯାଉଛି, ଆଉ ସବୁ କିଛି ଜିନିଷ ପୁରା ଭରପୁର ଦେଉଛନ୍ତି ଭାଇନା ଆମର। ତ ଉପରେ ଟିକେ ପଡ଼ିଲା ଆମର ମିଠା ସସ୍ ଯେଉଁଟା। ଆଉ ଦୁଇଟା ଚାଟ୍ରେ ଦହିଟା କମ୍ପଲସରି, ଆପଣ ଦେଖନ୍ତୁ। ତ ଏଇଟା ମାନେ ପୁଣି ପୁରା ପ୍ୟାକେଟରୁ ଡାଇରେକ୍ଟ ପକାଉଛନ୍ତି, କିଛି ଦହିରେ ମିଶିନି, ପୁରା ଫ୍ରେଶ୍ ଦହି।